ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଚଳନର କ'ଣ ଫଳାଫଳ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 30 ଅକ୍ଟୋବର 2023 ଠାରୁ 2025 ମସିହା ପର୍ଯ୍ୟନ୍ତ 18 ମାସ ଧରି ରାହୁ ମହାଗ୍ରହ ମେଷ ରାଶିରୁ ମୀନ ରାଶିକୁ ଆଗମନ କରିବେ। କେତୁ ମହାଗ୍ରହ ତୁଳା ରାଶିରୁ କନ୍ୟା ରାଶିକୁ ଆଗମନ କରିବେ। ଏହି 18 ମାସ ମଧ୍ୟରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି ଏବଂ କ'ଣ ସାବଧାନ ରହିବା ଏବଂ କ'ଣ ସାବଧାନ ରହିଲେ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ଜମିନ ଜାଇଦାଦ କ୍ଷେତ୍ରରେ ଯେଉଁ କଷ୍ଟ, ବାଧା, ଆର୍ଗୁମେଣ୍ଟ ଚାଲିଥିଲା, ସେଥିରେ ଆପଣଙ୍କୁ ରକ୍ଷା ମିଳିବ ଏବଂ ଇଚ୍ଛା ଥାଇକି ମଧ୍ୟ ଆପଣ କାର୍ଯ୍ୟରେ ସଫଳତା ହେଇପାରୁନଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଉକ୍ତ ସପୋର୍ଟ ମଧ୍ୟରେ ଛଳ କପଟ ମଧ୍ୟ ଦେଖାଦେଇପାରେ। ବହୁତ ସାବଧାନ ରହିବେ। କେବେ ବି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ ବା କୌଣସି ପାର୍ଟନରସିପ୍ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଗୃହ ନିର୍ମାଣ କାର୍ଯ୍ୟରେ ସଫଳତା, ଗୃହ କାର୍ଯ୍ୟରେ ଧନ ଲଗାଣ ଏବଂ ଭୂସମ୍ପତ୍ତି ଯଦି କ୍ରୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ ନିଶ୍ଚିତ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟାକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଲକୁଲ ଛଳ କପଟରେ ଫସିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ଫସାଇବା ଉଚିତ ନୁହେଁ। ସେଥିରେ ଦଣ୍ଡ ଏବଂ ଦଣ୍ଡିତ ମଧ୍ୟ ହେବେ। ପତି ପତ୍ନୀ ପାରିବାରିକ ସମସ୍ୟା ଦେଖାଦେଇପାରେ। ବିବାହ କାର୍ଯ୍ୟରେ ସଫଳତା ଦେଖାଦେବ। ସନ୍ତାନ ପ୍ରାପ୍ତି ହେବ ଏବଂ ସନ୍ତାନ କ୍ଷେତ୍ରରେ ମଧ୍ୟ ଅନେକ ମାତୃତୁଲ୍ୟ ବ୍ୟକ୍ତିଙ୍କ ଗର୍ଭାଶୟରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ହେବ। ଦୂରଯାତ୍ରା, ବିଦେଶ ଯାତ୍ରାରେ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନେ IT sector ଥିଲେ ବା ମେଡ଼ିକାଲ ସେକ୍ଟର ଅଛନ୍ତି, କେମିକାଲ ସେକ୍ଟର ଅଛନ୍ତି, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ମିଡ଼ିଆ ଲାଇନ୍ ଅଛନ୍ତି, ଯଥେଷ୍ଟ ଲାଭବାନ ହେବେ। ସଫଳତା ମିଳିବ, ଆନନ୍ଦ ହିଁ ଆନନ୍ଦ ମିଳିବ। ଇନକମ୍ ସୋର୍ସରେ ବେଟର ରହିବ। କିନ୍ତୁ ଆୟ ତ ହେବ, ବ୍ୟୟ ମଧ୍ୟ ଦେଖାଦେବ, ଟିକେ ସାବଧାନ ରହିବେ। ଆୟ ଯେଉଁଠି ଇନକମ୍ ସୋର୍ସ ଅଛି, ଯେଉଁଠି ଦେଖିବେ ଦୁଇ ପଇସା ଅଧିକ ରୋଜଗାର ହେଉଛି, କିଛି ନା କିଛି ବିପଦ ଆସିପାରେ, ଟିକେ ସାବଧାନ ରହିବେ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆର୍ଗୁମେଣ୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। କିନ୍ତୁ ଇଗୋ, ଅହଂଭାବ ରଖିବା ଉଚିତ ନୁହେଁ। ସହନ ଶକ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ରାଶି ମକର ରାଶି, କ'ଣ ପ୍ରତିକାର ଅଛି? ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଗୃହର ସାଉଥ ୱେଷ୍ଟ କୋଣରେ ମାଷ୍ଟର ବେଡରୁମ୍ର ଏବଂ ହଲ୍ରେ ମଧ୍ୟ ଏକ କାଚ ବାଉଲରେ ଲୁଣ ରଖନ୍ତୁ। କେଉଁ ଲୁଣ ରଖିବେ? ସୈନ୍ଧବ ଲୁଣ ନିଶ୍ଚିତ ରଖିବା ଆବଶ୍ୟକତା ଅଛି। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଦୁଗ୍ଧ ଦାନ କରନ୍ତୁ, ସେଥିରେ ମଙ୍ଗଳ ଦେଖାଦେବ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବାଦାନ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ପ୍ରତ୍ୟେକ ସଂକ୍ରାନ୍ତି ଏବଂ ପୂର୍ଣ୍ଣମାସୀ ଦିନ ବ୍ରାହ୍ମଣ ଦେବତାଙ୍କୁ ଫଳଦାନ କରନ୍ତୁ। ଏବଂ ଯଦି ପାରୁଛନ୍ତି, କୌଣସି ବିଦ୍ୟାର୍ଥୀ, ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କୁ ବୁଧବାର ଅନ୍ୟଥା ଶନିବାର ଦିନ ଚକୋଲେଟ୍ ଦାନ କରନ୍ତୁ। କୌଣସି ପେନ୍, ଲେଖାଯାଉଥିବା କଲମ ଦାନ କରନ୍ତୁ। ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ, ଗ୍ରହମାନଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁ ଚଳନର କ'ଣ ଫଳାଫଳ ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।